ହ୍ୟାଲୋ, ହାଏ, ନମସ୍କାର। ସମସ୍ତେ ଭଲରେ ଥାନ୍ତୁ ଭଗବାନଙ୍କ କୃପାରୁ। ଆଜି ସଂକ୍ରାନ୍ତି, ସେଥିପାଇଁ ଆମେ ଟିକେ ମନ୍ଦିର ଯିବୁ, ଆମ ମହାଦେବ ମନ୍ଦିର ଆଉ ଦୁର୍ଗା ମାଙ୍କ ମନ୍ଦିର। ତାପରେ ଆମେ ପାଖରେ ଥିବା କାଳୀ ମେଢ଼ ଦେଖିବାକୁ ଯିବୁ। ଚାଲନ୍ତୁ, ମନ୍ଦିରରୁ ଆସିଲେ ମୁଁ ଆପଣଙ୍କ ସହିତ କଥା।
ଏବେ ଚାଲିଲୁ ଆମେ ମା କାଳୀଙ୍କୁ ଦେଖିବାକୁ, ବାସୁଦେବପୁର କାଳୀ।
ଆମ ପଛକୁ ଯିବା, ଶୁଣ ଯିବ।
ବସିବି, ତୁ ଆଗରେ ଠିଆ ହେଲୁଣି। କୋଉଠିକି ଯିବୁ? ବାସୁଦେବପୁର।
I'm going, going, going crazy. I'm going, going, going crazy. 무뎌져 버린 내 가슴이 뛰어. I'm going, going, going crazy. Yeah.
କେତେ ଟଙ୍କା ନେବ ଏଟା? ମଉସା, କେତେ ନେବ? 30 ଟଙ୍କା ଦେବି। ଆଉ ଏ ନାଇଁ, ଭାଙ୍ଗିଯିବ।
ପ୍ରଥମେ ଆମ ରୋଡ଼ରେ ଗଲାବେଳକୁ ପ୍ରଥମେ କାଳୀ ମାଆଙ୍କୁ ଦର୍ଶନ କଲୁ। ଦର୍ଶନ କଲାବେଳେ ସେଇ ସମୟରେ ଆମ ଗାଁର ଗୋଟେ ଝିଅ ଭେଟ ହେଇଯାଇଥିଲା, ତାଙ୍କ ସହିତ ଟିକେ କଥାବାର୍ତ୍ତା କଲୁ। ତାପରେ ଆମେ ଚାଲିଲୁ ଟିକେ। ସେଇଠି ଗୋଟେ ଛୋଟ ମାର୍କେଟ ଟାଇପ୍ର ଅଛି, ସେଇଠି ଟିକେ ମାନେ ଟେମ୍ପରାରୀ ପଡ଼ିଥିଲା ସବୁ ଜିନିଷ, ସେଗୁଡ଼ାକ ଦେଖିଲୁ। ଦେଖି ସାରିଲା ପରେ ସେଠି ଆଇସ୍କ୍ରିମ୍ ଲକି ଖାଇଲା। ତାପରେ ଆମେ ଚାଲିଲୁ ଯେଉଁଠିକି କୁହନ୍ତି କି ସେ ବାସୁଦେବପୁର କାଳୀ ପ୍ରଥମ ଷ୍ଟାର୍ଟିଂ ହେଇଥିଲା, ବୁଢ଼ୀ କାଳୀ ବୋଲି କୁହନ୍ତୁ, ସେ ବ୍ଲକ୍ ରୋଡ଼ର ଫାଷ୍ଟରେ ଆମେ ସେଇଠି ତାକୁ ଦର୍ଶନ କଲୁ। ତାପରେ ଚାଲିଲୁ। ବ୍ରହ୍ମପୁରର ପାମ୍ପଡ଼, ବଢ଼ି, ଫେମସ୍ ମସଲା ଗୁଡ଼ିକ ବିକ୍ରି ହେଉଥିଲା। ତା ସହିତ ବିଭିନ୍ନ ପ୍ରକାର ଚୁଡ଼ି, ବ୍ୟାଗ୍, ବିଭିନ୍ନ ରକମର ତେଲ ଭାଜି ଜିନିଷ ସବୁ ବିକ୍ରି ହେଉଥିଲା। ଯିଏ ଯେମିତି ଆଇସ୍କ୍ରିମ୍ ଗୋଟେ ସାଙ୍ଗରେ ଗୋଟେ ଫ୍ରି ଥିଲା। ଏମିତି ସମସ୍ତେ ମଜା ଉଠାଉଥିଲେ ଆଉ ବୁଲୁଥିଲେ ମାର୍କେଟରେ। ଯେଉଁ ବି ଜିନିଷ ଲକି ଦେଖୁଥିଲା, ସେ କହୁଥିଲା ଏଇଟା କିଛି ନା କିଛି ମୁଁ ନେବି। ଯେଉଁ ଯେକୌଣସି ଦୋକାନ ଯାଉନା କାହିଁକି, ସେ କହୁଥିଲା କିଛି ନା କିଛି ମୁଁ ଏଇଟା ନେବି କି ସେଇଟା ନେବି, ସେଇଟା ନେବି। ତା ଜିଦି ଆଗରେ ଆମକୁ ବେଳେବେଳେ ଟିକେ ତାକୁ
ୟା ପରେ ଆମେ କୋଉ କାଳୀ ପାଖକୁ ଯାଉଛନ୍ତି?
College road.
ହଁ, କଲେଜ ପାଖରେ।
ହୃଦୟ ପଛେ ନ ମିଶୁ, ହାତ ମିଶାଇ ଚାଲନ୍ତୁ। ଆମ ଦୋକାନକୁ ଏମିତି ଆସୁଥାନ୍ତୁ ଆଉ ରୋଲ କବାବ, ଚାଉମିନ ଖାଉଥାନ୍ତୁ।
ବାସ୍ତବରେ ବର୍ଷରେ ଥରେ ଏମିତି ଯେଉଁ ଫେଷ୍ଟିଭାଲ୍ ଆସେ, ଏଥିରେ ବୁଲିବା ମଜା ଅଲଗା। ଷ୍ଟଲ୍ ପାଖରେ ଠିଆ ହେଇକି ଗୁପଚୁପ୍ ଦହିବରା, ଚାଟ୍, ଚାଉମିନ, ମକା ଯାହା ବି ଖାଇଲେ ସେ ଗୋଟେ ଅଲଗା ନିଆରା ଲାଗେ ଆଉ ସେଥିରେ ମଜା ସମସ୍ତେ ନିଜ ନିଜ ଇଏ ଅନୁସାରେ ଉଠାଇଥାନ୍ତି।
ଭଲ ଲାଗୁଛି ନା କୋଉଟା? ଯିଏ ନ ପିଇଥିବ ନା ସେଟା ଦେଖୁନ, ଅଲଗା ଅଲଗା ନା।
ଯେକୌଣସି ଜିନିଷଟା ଫାଷ୍ଟ ୟୁଜ୍ କଲେ କେମିତି ଲାଗେ, ତାପରେ ତା ସହିତ କଣ୍ଟ୍ରୋଲ ହେଇଗଲେ। ଫଟୋ ଢେର ଗୋଟେ ଦେଇଗଲାଣି। ଏଟା ପରମାନେଣ୍ଟ, ଟେମ୍ପୋରାରୀ। ଢେର ଦିନ ହେଲା ଆସିଥିଲେ ଏପଟେ। HDFC bank ଏଇଠି ବାସୁଦେବ ଶାଖା। ମା ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, ମନ୍ଦିର ବି ଅଛି ମାଙ୍କର। ପାଣି ମାଲି ଏଠି ତ ଢେର ଚାଲ ୟୁଏସ୍। ହଁ।
ବୁଲେଇ ଯା, ଦେଖିବା ଜାଗା। ମୋ ଗାଡ଼ି କାହାର ସାଇଡ୍ କରିବି। ହଁ, କ'ଣ?
ଦୁଇଟି ମଣ୍ଡପ ବୁଲି ସାରିଲା ପରେ ଆମେ ପହଞ୍ଚିଲୁ ଦକ୍ଷିଣକାଳୀ, ମା ଦକ୍ଷିଣକାଳୀଙ୍କ ମନ୍ଦିରରେ। ସେ ମନ୍ଦିର ପାଖରେ ମଧ୍ୟ ଅନ୍ୟ ମଣ୍ଡପ ଭଳି ଏଠି ମଧ୍ୟ ମୂର୍ତ୍ତି ଗୁଡ଼ିକ ବନା ହେଇଛନ୍ତି ଏବଂ ପୂଜା ପାଉଛନ୍ତି। କିନ୍ତୁ ଦୈନନ୍ଦିନ ମା ଦକ୍ଷିଣକାଳୀ ଏଠି ପୂଜା ପାଆନ୍ତି। ଏଠି ଯେହେତୁ ତାଙ୍କର ମନ୍ଦିର ଅଛି, ସେଠି ବୁଲାବୁଲି କରି ଲକି ଟିକେ ଦୋଳି ଖେଳିଲା। ଏମିତି ଖେଳି ଖେଳି ସାରିଲା ପରେ ଆମେ ପୁଣି ଆସିଲୁ ବ୍ଲକ ରୋଡ଼। ବ୍ଲକ ରୋଡ଼ରେ ଆଉ ଗୋଟେ ମଣ୍ଡପ ବୁଲି ତାପରେ ଆମେ ଘରକୁ ଫେରିଥିଲୁ।
ଠାକୁର, ଜଗନ୍ନାଥ ଠାକୁର। ଚାଲ, ହାଡ଼ି ଯାଇ ଜୁହାର ସେଇଠି ଜୁହାର। ଓହୋ।
ସେ କ'ଣ ଭୁବୁନି ଅଛି?
ଟିକେ ରାମଦୋଳି କଲା, ରାମଦୋଳି, ରାମଦୋଳି। ଦେ ମା ହାତ।
ଝୁଲିବୁ ନା କରିବୁ ରାମଦୋଳି, ଡରିଯିବୁ।
ଡରିବୁ କିନ୍ତୁ ଲକି ତ ଝୁଲି।
ସେ ଉପରୁ ଏବେ ଉଠେଇ ନେବ, ଡରିଯିବୁ।
ହଁ, ତୁ ଡରିବୁ? ଆମେ ଡରିବିନି।
ଗାଡ଼ି ରାଇଟ୍ କିଣି ଆଣେ।
ହଁ, ଯା ନେଇ ଆସିବୁ। ନା, ତୁ ଝୁଲି ପାରିବୁନି ମା, କାନ୍ଦିବୁ। ରାମଦୋଳି ନା ଏବେ। ହଁ, ସେଠି ବସିଥାନ୍ତି ତା ଉପରେ। ଟ୍ରେନରେ ବସିବୁ? ବସିକି ଆସିଛୁ। କୋଉଥିରେ ବସିବୁ? ଏଇ ରାମଦୋଳିରେ? ଦେଖ, ସେଇ ଯୋଉ ବକ୍ସ ଭଳିଆ ହେଇଛି, ତା ଭିତରେ ପୁରେଇ ଦେବେ, ତୁ ଡରିବୁ ମା। ଏଇ ସେଇ ଯୋଉ ବକ୍ସ ଭଳିଆ ହେଇନି, ଏଇ ଯୋଉ ଝୁଲା ଭଳିଆ ବାସ୍କେଟ୍ ଭଳିଆ ହେଇଛି, ତା ଦେହରେ ବସେଇ ଦେଇକି ରାଉଣ୍ଡ ରାଉଣ୍ଡ କରି ଘୁରେଇବେ। ଘୁରିବୁ? କେହି ଘୁରୁନାହାନ୍ତି ଦେଖ।